ବିଜେପି ଛାଡ଼ିବେ କି ଅପରାଜିତା? ନିଜ ଦଳରେ ଅଣନିଶ୍ୱାସୀ ହୋଇଗଲେଣି କି ସାଂସଦ? କାହିଁକି ଏକ ଘରକିଆ ହୋଇଯାଇଛନ୍ତି ଅପରାଜିତା? ନା ମିଳୁଛି ଦଳୀୟ ସମର୍ଥନ, ନା ମିଳୁଛି କେନ୍ଦ୍ରୀୟ ନେତାଙ୍କ ସହଯୋଗ। ଦଳ ଛାଡ଼ିବେ କି ଭୁବନେଶ୍ୱର ସାଂସଦ ଅପରାଜିତା? ବିଜେପିରେ ରହି ଅଣନିଶ୍ୱାସୀ ହୋଇପଡ଼ିଲେଣି କି ସାଂସଦ? ଏକଥା ଆମେ କହୁନୁ, ଏକଥା ଖୋଦ୍ ସାଂସଦଙ୍କ କାର୍ଯ୍ୟକଳାପ ବଖାଣୁଛି। କାହିଁକି ନା ବର୍ତ୍ତମାନ ଏକ ଘରିକିଆ ହୋଇଯାଇଛନ୍ତି ଅପରାଜିତା, ଆଉ ନିଜସ୍ୱ ସଂଗଠନ ଚଲାଇଛନ୍ତି ସାଂସଦ। ସେ ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ ହେଉ ବା ବିଏମସି ନିର୍ବାଚନ, ସବୁଠି ସ୍ପଷ୍ଟ ହୋଇଗଲାଣି ଯେ ଅପରାଜିତାଙ୍କ ରାଜ୍ୟ କି କେନ୍ଦ୍ର ବିଜେପି ସହିତ ଆଉ କୌଣସି ତାଳମେଳ ନାହିଁ। ଚଳିତ ନିର୍ବାଚନରେ ବିଜେପିର କୌଣସି ପୁରଖା ନେତା ବିଏମସି ଅଞ୍ଚଳରେ ପ୍ରଚାର କରେ ନାହିଁ। ସମସ୍ତେ ଅପରାଜିତାଙ୍କୁ ଏକା ଛାଡ଼ିଦେଲେ। ଆଉ ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପକୁ ନେଇ ଏକାକୀ ସ୍ୱର ଉଠାଇଥିଲେ ଅପରାଜିତା। ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପକୁ ନେଇ ରାଜ୍ୟରୁ ଲୋକସଭା ପହଞ୍ଚିଥିଲେ ସାଂସଦ ଅପରାଜିତା। ଆଉ ଲୋକସଭାରେ ଏହାକୁ ନେଇ ସ୍ୱର ମଧ୍ୟ ଉତ୍ତୋଳନ କରିଥିଲେ। ଖାଲି ସେତିକି ନୁହେଁ, ଏସ୍ଆଇର ନୀରବତାକୁ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ଶ୍ରୀମନ୍ଦିର ପ୍ରକଳ୍ପ ପାଇଁ 27 ତାରିଖ ରାଜରାସ୍ତାକୁ ଓହ୍ଲାଇଥିଲେ ସାଂସଦ। ପୁରୀର ଚନ୍ଦନପୁର ଠାରେ ତାକୁ ଅଟକ ପରେ ସେଠାରେ ସାଂସଦ ଆରମ୍ଭ କରିଥିଲେ ପଦଯାତ୍ରା। କିନ୍ତୁ ତାଙ୍କ ସାଥିରେ ନଥିଲେ ଦଳର କୌଣସି ପୁରଖା ନେତା। କିଛି ସମର୍ଥକଙ୍କୁ ଧରି ଅପରାଜିତା କରିଥିଲେ ଏହି ପଦଯାତ୍ରା। ତେଣୁ ଏଥିରୁ ରାଜ୍ୟ ବିଜେପି ଦଳ ଏବଂ ଅପରାଜିତାଙ୍କ ମଧ୍ୟରେ ଫାଟ ଥିବା ଜଳ ଜଳ ହୋଇ ଦିଶୁଛି। ଶ୍ରୀମନ୍ଦିର କରିଡର ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୀରବ ରହିଲେ। ଆଉ ସବୁ ପ୍ରସଙ୍ଗରେ ମୁହଁ ଖୋଲୁଥିବା ବିଜେପି ନେତା ସମ୍ବିତ ପାତ୍ର ମଧ୍ୟ ରାଜ୍ୟ ସରକାରଙ୍କୁ ସୁହାଇଲା ଭଳି କଥା କହି ଚାଲିଗଲେ। ଅନ୍ୟପକ୍ଷେ କେନ୍ଦ୍ର ସଂସ୍କୃତି ମଧ୍ୟ ଏହି ପ୍ରକଳ୍ପରେ ମୁହଁ ଖୋଲିଲେ ନାହିଁ। ଯେତେବେଳେ ତୃଣମୂଳ ସ୍ତରଠୁ ଆରମ୍ଭ କରି ଶୀର୍ଷ ନେତୃତ୍ୱ ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ପଟେ ଚାଲିଛନ୍ତି, ସେତେବେଳେ ଅପରାଜିତା ହିଁ ତାଙ୍କ ବିରୋଧରେ ଛିଡ଼ା ହୋଇଛନ୍ତି। ରାଜନୈତିକ ସ୍ଥିତି ଦେଖିଲେ ଲାଗୁଛି ବିଜେପି ତାଙ୍କୁ ଆପଣାଇଛି ନା ସିଏ ବେଶୀ ବିଜେପିର କାର୍ଯ୍ୟ କରୁଛନ୍ତି। ଏଭଳି ସ୍ଥିତିରେ ଦେଖି ଆଶଙ୍କା ଉଠୁଛି, ବିଜେପି ଛାଡ଼ିଦେବେନି ତ ଅପରାଜିତା? ଯଦି ବିଜେପି ଛାଡ଼ିବେ, ତେବେ କେଉଁ ଦଳରେ ଯୋଗ ଦେବେ ଏହି ସାଂସଦ? ତାକୁ ନେଇ ଏବେ ନାନା କଳ୍ପନା ଜଳ୍ପନା। Bureau report, Reporters Today.